କରାଯାଇଛି କି, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜ୍ୟସଭା ନିର୍ବାଚନରେ ଆସିଛି ବଡ଼ ଟ୍ୱିଷ୍ଟ। ଶେଷ ଦିନରେ ବିଜେପିର ଦୁଇ ନେତାଙ୍କ ନାମାଙ୍କନ। ଦୁଇ ନେତାଙ୍କ ନାମାଙ୍କନକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟସଭା ପ୍ରାର୍ଥୀ ଦେଲେନି ବିଜେଡି ଓ କଂଗ୍ରେସ। ଗୋଟିଏ ରାଜ୍ୟସଭା ସିଟ୍, ହେଲେ ନାମାଙ୍କନ ଭରିଛନ୍ତି ଦୁଇ ଜଣ ବିଜେପି ସଦସ୍ୟ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ମମତା ମହନ୍ତ। ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ମମତା। ଦଳୀୟ ଟିକେଟରେ ମମତା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଙ୍ଗଳବାର ବିଜେପି ମମତାଙ୍କ ନାଁ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନ ଭରିଥିଲେ ମମତା। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀଙ୍କ ସମେତ ବହୁ ବରିଷ୍ଠ ନେତା। ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଥିଲେ ମମତା। ସେପଟେ ମମତାଙ୍କ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭାକୁ ନିର୍ବାଚିତ ହେଲେ କୁଡ୍ମୀ ସମ୍ପ୍ରଦାୟର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ମମତା।
ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ଉପସ୍ଥିତିରେ, ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ହେଲେ ମମତା ପୂର୍ବାହ୍ନରେ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ନିର୍ବାଚନକୁ ନେଇ ଆସିଥିଲା ବଡ଼ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଛନ୍ତି। ଗୋଟିଏ ଦଳରୁ ଦୁଇ ନେତାଙ୍କ ନାମାଙ୍କନ ନିର୍ବାଚନରେ ବଡ଼ ଟ୍ୱିଷ୍ଟ ଆଣିଛି। ତେବେ କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି?
ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ, ସମୟ କହିବ, ସମୟ କହିବ।
କିଛି ଅସୁବିଧା ଅଛି କି ଆଜ୍ଞା? ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer. Yes, this is ଗୋଟେ ଡମି।
ଇନ୍ କେସ୍ ଆପଣଙ୍କର ଯଦି ମମତା ମହାନ୍ତଙ୍କର କ୍ୟାଣ୍ଡିଡେଟ୍ କୌଣସି ପରିସ୍ଥିତିରେ କଟିଯାଏ ବା ଅସୁବିଧା ହୋଇଯାଇପାରେ, ସେ ଜାଗାରେ ବିଜେପି ଜଗନ୍ନାଥ ପ୍ରଧାନଙ୍କୁ ଧରିକିରି ଆଗକୁ ବଢ଼ିବ। ତ ଏଇଟା ଆମେ ଦେଖୁଛୁ ବହୁ ସ୍ଥାନରେ ଏଇଭଳି ଆପଣଙ୍କର କ୍ୟାଣ୍ଡିଡେଟ୍, ମାନେ ଡମି କ୍ୟାଣ୍ଡିଡେଟ୍ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି।
ସେପଟେ ଆବଶ୍ୟକ ସଂଖ୍ୟା ନଥିବାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଲେ ନାହିଁ ବିଜେଡି ଓ କଂଗ୍ରେସ।
ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ଅଛି। ଗୋଟିଏ ସିଟ୍ ପାଇଁ ନିର୍ବାଚନ ହେଉଛି, ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ଦେବାର କିଛି ଆବଶ୍ୟକତା ନାହିଁ।
ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ। ବିରୋଧୀ ପ୍ରାର୍ଥୀ ଦେଇନଥିବାରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସତ୍ୟବ୍ରତ ସାହୁ ହେଲେ ଏସିଏସ୍ ଗୃହ ବିଭାଗ। ଆଇଏଏସ୍ ଦେବରଞ୍ଜନ ସିଂ ହେଲେ ରାଜସ୍ୱ ବିଭାଗ ଏସିଏସ୍। ଦେବରଞ୍ଜନ ସିଂଙ୍କୁ ଏସ୍ଆରସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର କୁମାର ହେଲେ ଏସିଏସ୍ ଖଣି ଏବଂ ଇସ୍ପାତ ବିଭାଗ। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ବିଭାଗର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ବିଷ୍ଣୁପଦଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବି ଅତିରିକ୍ତ ଦାୟିତ୍ୱ ମିଳିଛି। ଉଷା ପାଢ଼ୀ ହେଲେ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ। ଏବେ ଉଷା ପାଢ଼ୀଙ୍କୁ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ଗଗନ ହେଲେ ଆବାସିକ କମିଶନର ନୂଆଦିଲ୍ଲୀ। ଏନବିଏସ୍ ରାଜପୁତ ଏବଂ ତା ସହିତ ଦେଖିବାକୁ ଗଲେ ବିଶାଲ ଗଗନ ଆବାସିକ କମିଶନର ନୂଆଦିଲ୍ଲୀ ଏବଂ ଏନବିଏସ୍ ରାଜପୁତ ହୋଇଛନ୍ତି ଦକ୍ଷତା ବିକାଶ ସଚିବ। ଶାଲିନୀ ପଣ୍ଡିତ ହେଲେ ସ୍କୁଲ ଓ ଗଣଶିକ୍ଷା ସଚିବ ଏବଂ ଶାଲିନୀଙ୍କୁ ମିଶନ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଅନ୍ୟପକ୍ଷରେ ଆଶ୍ୱତୀ ଏସ୍କୁ ସ୍ୱାସ୍ଥ୍ୟ ବିଭାଗ ସଚିବ କରାଯାଇଛି। ଅନନ୍ୟା ଦାସ ହେଲେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ। ସମର୍ଥ ବର୍ମା ହେଲେ ପର୍ଯ୍ୟଟନ ନିର୍ଦ୍ଦେଶକ। ଏନ୍ ତିରୁମାଲା ନାୟକ ହେଲେ ବିଡିଏ ଉପାଧ୍ୟକ୍ଷ। ବି ପରମେଶ୍ୱର ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ଯାମିନୀ ଷଡ଼ଙ୍ଗୀ ହେଲେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ। ବଲବନ୍ତ ସିଂ ହେଲେ ପର୍ଯ୍ୟଟନ ବିଭାଗ ସଚିବ। ସଚିନ ରାମଚନ୍ଦ୍ର ଯାଦବ ହେଲେ ଉତ୍ତରାଞ୍ଚଳ ଆରଡିସି।
ରୂପା ରୋଶନ ସାହୁ ହେଲେ ଦକ୍ଷିଣାଞ୍ଚଳ ଆରଡିସି। ପରବର୍ତ୍ତୀ ଖବରକୁ ଆସିବା। ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ଭାରତ ପୋଲାଣ୍ଡ କୂଟନୈତିକ ସମ୍ପର୍କକୁ 70 ବର୍ଷ ପୂରିଥିବା ବେଳେ ରାଜଧାନୀ ୱାରସରେ ପହଞ୍ଚିଛନ୍ତି ମୋଦି। ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଦାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବା ପରେ ସନ୍ଧ୍ୟାରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଛନ୍ତି ପିଏମ୍ ମୋଦି। ଗୁରୁବାର ମଧ୍ୟ ପୋଲାଣ୍ଡରେ ରହିବାର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀଙ୍କର। ଏହି ସମୟ ମଧ୍ୟରେ ପ୍ରତିରକ୍ଷା, ବୈଦେଶିକ ଏବଂ ସାଂସ୍କୃତିକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଅଛି। 23 ତାରିଖ ଅର୍ଥାତ୍ ଶୁକ୍ରବାର ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପାଖାପାଖି 2.5 ବର୍ଷ ପୂରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ। କିଛିଦିନ ତଳେ ରୁଷିଆ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। 1979ରେ ସେତେବେଳର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ପୋଲାଣ୍ଡ ଯାଇଥିଲେ। ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ। ଯେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅଚିହ୍ନା ମୃତଦେହକୁ ବିକ୍ରି କରିବା ରାକେଟରେ ସାମିଲ ଥିଲେ। କେବଳ ସେତିକି ନୁହେଁ, ସେ ଅନେକ ବେଆଇନ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଘୋଷ ବାଂଲାଦେଶରେ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ଉପକରଣର ଚୋରା କାରବାରରେ ସାମିଲ ଅଛନ୍ତି। ଅକ୍ତର ଅଲି 2023 ଯାଏ ଆରଜିକର ହସ୍ପିଟାଲରେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତ ଥିଲେ। ସନ୍ଦୀପ ଘୋଷଙ୍କର ନାଁରେ ରାଜ୍ୟ ଭିଜିଲାନ୍ସ କମିଶନଙ୍କ ନିକଟରେ ସମ୍ପର୍କରେ ଅଭିଯୋଗ ମଧ୍ୟ ହୋଇଛି। ତାଙ୍କ ଉପରେ ଏକ ଯାଞ୍ଚ କମିଟି ବସିଥିଲା, କିନ୍ତୁ ଅନୁସନ୍ଧାନରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ପୂର୍ବତନ ପ୍ରିନ୍ସିପାଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ବୋଲି ଅକ୍ତର ଅଲି କହିଛନ୍ତି। ସନ୍ଦୀପ ଘୋଷ ଆରଜିକର ମେଡିକାଲରୁ ଛାତ୍ରଙ୍କୁ ପାସ୍ କରିବା ପାଇଁ ମଧ୍ୟ ଲାଞ୍ଚ ମାଗୁଥିଲେ। ମୋଟା ଅଙ୍କର କଲେଜ ଫି ଆଦାୟ କରିବା ପାଇଁ ସେ ଜାଣିଶୁଣି କିଛି ଛାତ୍ରଙ୍କୁ ଫେଲ୍ କରିଦେଇଥିଲେ। ସେ ସବୁ ସ୍ଥାନରୁ କମିଶନ ନେଉଥିଲେ ବୋଲି ପୂର୍ବତନ ସୁପରିଟେଣ୍ଡେଣ୍ଟ ସାଂଘାତିକ ଅଭିଯୋଗ କରିଛନ୍ତି। ବୁଧବାର ଲଗାତାର ଷଷ୍ଠ ଦିନରେ ସିବିଆଇ ଟିମ୍ ତାଙ୍କୁ ପଚରାଉଚରା ଜାରି ରଖିଛି। ଏପର୍ଯ୍ୟନ୍ତ ଘୋଷଙ୍କୁ 63 ଘଣ୍ଟା ଧରି ସିବିଆଇ ଜେରା କରିସାରିଲାଣି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କୋଲକାତାରେ ବିରୋଧ ପରେ ଏକ୍ସ ପ୍ରିନ୍ସିପାଲ ଇସ୍ତଫା ଦେଇଥିଲେ। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଯାଇଥିଲା। ଏହାକୁ ନେଇ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ। ତାପରେ ସନ୍ଦୀପ ଘୋଷଙ୍କୁ ଅନିଶ୍ଚିତ କାଳ ପାଇଁ ଛୁଟିରେ ପଠାଇ ଦେଇଥିଲେ। ଜୟ ଶାହ ଏବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ। Board of Control for Cricket in India ବା ବିସିସିଆଇ ସଚିବ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ଆଇସିସି ଅଧ୍ୟକ୍ଷ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ସରିବା ପରେ ସେ ଏହି ଦାୟିତ୍ୱ ନେଇପାରନ୍ତି। ଏପରି ହେଲେ ଜଗମୋହନ ଡାଲମିଆ ଏବଂ ଶରଦ ପାୱାରଙ୍କ ପରେ ଆଇସିସି ଅଧ୍ୟକ୍ଷ ହେବାରେ ସେ ତୃତୀୟ ଭାରତୀୟ ହେବେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବ। ଏହାପରେ ସେ ପଦରୁ ଇସ୍ତଫା ଦେବେ। ତୃତୀୟ ଥର ପାଇଁ ଆଇସିସି ଅଧ୍ୟକ୍ଷ ହେବାକୁ